ପିପିଲି ନିକଟବର୍ତ୍ତୀ ଡେଲାଙ୍ଗ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବେରବୋଇ ପରିସର ମଧ୍ୟରେ ନୂତନ ବଏଜ୍ ହଷ୍ଟେଲ ନିର୍ମାଣ ହେଉଥିବା କୋଠା ବିଭାଗୀୟ ଅଧିକାରୀ ଯନ୍ତ୍ରୀଙ୍କ ଇଙ୍ଗିତରେ ପୋତା ବାଲିରେ ହେଉଛି ସିମେଣ୍ଟ କାର୍ଯ୍ୟ। ଏହି କାର୍ଯ୍ୟକୁ ନେଇ ତେଜୁଛି ଜନ ଅସନ୍ତୋଷ। ସରକାର କୋଟି କୋଟି ଟଙ୍କା ବ୍ୟୟବରାଦ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରତ୍ୟେକ ବ୍ଲକମାନଙ୍କରେ ଆଦର୍ଶ ବିଦ୍ୟାଳୟ ଖୋଲି ଚାଲିଥିବା ବେଳେ ସେମାନଙ୍କ ପାଇଁ ନିର୍ମାଣ ହେଉଥିବା କାର୍ଯ୍ୟରେ ନିଯୁକ୍ତି ଥିବା ସହକାରୀ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବ୍ୟାପକ ଅର୍ଥ ହରିଲୁଟ୍ ହେଉଥିବା ବେଳେ କାର୍ଯ୍ୟମାନ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି, ଯାହା ଭିଜିଲାନ୍ସ ତଦନ୍ତ ସାକ୍ଷୀ ହେବ ବୋଲି ଦାବି କରିଛନ୍ତି ଅଞ୍ଚଳବାସୀ। ଏ ଦିଗରେ ନିଘା ଅଛି ଭୁବନେଶ୍ୱର ଏସ୍ପିଡି ଓଭିଏସ୍ କର୍ତ୍ତୃପକ୍ଷଙ୍କର ନା ସର୍ବୋଚ୍ଚ ଯନ୍ତ୍ରୀ, ରାସ୍ତା ଏବଂ ଗୃହ ବିଭାଗ, ସିଭିଲ, ଭୁବନେଶ୍ୱର, ଓଡ଼ିଶାଙ୍କର। ଅନ୍ୟପକ୍ଷରେ ଉକ୍ତ ଆଦର୍ଶ ବିଦ୍ୟାଳୟ ମଧ୍ୟରେ ଥିବା ଛାତ୍ରାବାସ ଗୃହ 2024 ଜୁନ୍ 26 ତାରିଖ ଦିନ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ହସ୍ତାନ୍ତର କରିବା ପରେ ଛାତ କାନ୍ଥ ଫାଟିବା, କାନ୍ଥ ସନ୍ଧିରୁ ବର୍ଷା ପାଣି ଭାସିବା, ହଷ୍ଟେଲକୁ ଯିବା ପାଇଁ ଆପ୍ରୋଚ୍ ରାସ୍ତା ନଥିବା, ବାଉଣ୍ଡରୀ ୱାଲ୍ ଅସମ୍ପୂର୍ଣ୍ଣ ଥିବା, ବିଦ୍ୟୁତ୍ ସମସ୍ୟା ଭଳି ଅନେକ ସମସ୍ୟା ନେଇ ଚଳିତ ବର୍ଷ ଜାନୁଆରୀ ମାସ 27 ତାରିଖରେ ଉଚ୍ଚସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ବିଦ୍ୟାଳୟ କର୍ତ୍ତୃପକ୍ଷ ପୁନର୍ବାର ଗତ ମେ ମାସ 2 ତାରିଖରେ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଭଳି ଅଭିଯୋଗ ହେଉଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମତାମତ ଲୋଡ଼ିବାରେ ତାଙ୍କର ବ୍ୟବହାର ଫୋନ୍ ଅପହଞ୍ଚ ଦୂରତାରେ ଥିବାରୁ ପ୍ରତିକ୍ରିୟା ମିଳିନାହିଁ। Bureau report, The Republic Odisha 24 News.